କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ରେଳମନ୍ତ୍ରୀ ମୁକୁଲ ରୟ ନିଖୋଜ। ଗତକାଲିଠୁ ତାଙ୍କ ସହିତ କୌଣସି ଯୋଗାଯୋଗ କରାଯାଇ ପାରୁନାହିଁ। ଏନେଇ ସୂଚନା ଦେଇଛନ୍ତି ତାଙ୍କ ପୁଅ। ଟିଏମସିର ବରିଷ୍ଠ ନେତା ଭାବରେ ବେଶ୍ ଜଣାଶୁଣା ମୁକୁଲ। ପାର୍ଟିରେ ସେ 2 ନମ୍ବର ପଦବୀରେ ଥିଲେ, କିନ୍ତୁ ପରେ ସେ ବିଜେପିରେ ଯୋଗ ଦେଇଥିଲେ। ଏହାପରେ ତାଙ୍କୁ ବିଜେପି ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ କରାଯାଇଥିଲା। କିନ୍ତୁ ମୁକୁଲ ରୟ 2021ରେ ବିଜେପି ଟିକେଟରେ ବିଧାନସଭା ନିର୍ବାଚନରେ ଜିତିବା ପରେ ଟିଏମସିରେ ଯୋଗ ଦେଇଥିଲେ। ତେବେ ସୋମବାର ସନ୍ଧ୍ୟାରୁ, ଅର୍ଥାତ୍ ଗତକାଲି ସନ୍ଧ୍ୟାରୁ ତାଙ୍କର ପତ୍ତା ମିଳୁନାହିଁ। ମୁକୁଲ ରୟଙ୍କ ପୁଅ ଶୁଭ୍ରାଂଶୁ ରାୟ କହିଛନ୍ତି ଯେ ଏପର୍ଯ୍ୟନ୍ତ ମୁଁ ମୋ ବାପାଙ୍କୁ ପାଉନାହିଁ, ସେ ମିଳୁନାହାନ୍ତି। ସୋମବାର ସନ୍ଧ୍ୟାରେ ମୁକୁଲ ରୟ ବିମାନ ଯୋଗେ ଦିଲ୍ଲୀ ଯିବାର ଥିଲା। ସୋମବାର ରାତି 9ଟା ସୁଦ୍ଧା ମୁକୁଲ ରୟ ଦିଲ୍ଲୀ ବିମାନବନ୍ଦରରେ ଅବତରଣ କରିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ଖବର ମିଳିପାରୁନାହିଁ। ତେବେ ସୋମବାର ସନ୍ଧ୍ୟାରେ ବାପା ଦିଲ୍ଲୀ ଯାଉଥିଲେ ବୋଲି ଶୁଭ୍ରାଂଶୁ କହିଛନ୍ତି। ସେ ଇଣ୍ଡିଗୋ ବିମାନରେ ଯିବାର ଥିଲା। ଏହି ବିମାନ ରାତି 9ଟା 55ରେ ଦିଲ୍ଲୀରେ ଅବତରଣ କରିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କିଛି ଖବର ମିଳିପାରିନାହିଁ। ଖବର ଅନୁସାରେ ରବିବାର ଦିନ ମୁକୁଲ ରୟଙ୍କର ପୁଅ ସହ କିଛି ଯୁକ୍ତିତର୍କ ହୋଇଥିଲା ଏବଂ ପତ୍ନୀଙ୍କ ମୃତ୍ୟୁ ପରେ ମୁକୁଲ ରୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। ତାଙ୍କୁ ଫେବୃଆରୀ ମାସରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମୁକୁଲ ରୟଙ୍କ ପୁଅ ଶୁଭ୍ରାଂଶୁ ରାୟ କହିଛନ୍ତି ଯେ ପରିବାର ଲୋକ ବିମାନବନ୍ଦର ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସ ସୂତ୍ରରୁ ପ୍ରକାଶ ଯେ ସେମାନଙ୍କ ବିଷୟରେ ଏ ସମ୍ପର୍କରେ କୌଣସି ସୂଚନା ନାହିଁ କିମ୍ବା କୌଣସି ଅଭିଯୋଗ ମଧ୍ୟ ହୋଇନାହିଁ। ତେବେ ନିଖୋଜ ଅଛନ୍ତି ପୂର୍ବତନ ରେଳମନ୍ତ୍ରୀ ମୁକୁଲ ରୟ। ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ମୁକୁଲ ରୟଙ୍କର ନିଖୋଜ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କୁଆଡ଼େ ଏବଂ କାହିଁକି ଚାଲିଯାଇଛନ୍ତି ମୁକୁଲ, ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ସଠିକ୍ ତଥ୍ୟ ସାମ୍ନାକୁ ଆସିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କି ମୋଡ଼ ନେଉଛି। Bureau report, Sunstar TV.